କଟକ ମହାନଦୀ ବିହାରରେ ଚାଞ୍ଚଲ୍ୟ। ମାକୁ ଧାରୁଆ ଅସ୍ତ୍ରରେ ହତ୍ୟା କଲେ ଦୁଇ ପୁଅ। ଦୁଇ ଅଭିଯୁକ୍ତ ପୁଅ ଅନୁରାଗ ମହାନ୍ତି ଓ ଅଂଶୁମାନ ମହାନ୍ତିଙ୍କ ମଧ୍ୟରୁ ଜଣେ ପୋଲିସ ହାତରେ ଧରାପଡ଼ିଥିବା ସୂଚନା ମିଳିଛି। ଦୁଇ ପୁଅ ମାନସିକ ସ୍ତରରେ ଅସୁସ୍ଥ ଥିବା ସନ୍ଦେହ କରାଯାଉଛି। ଘଟଣାସ୍ଥଳରେ ଚାଉଳିଆଗଞ୍ଜ ଥାନା ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ସ୍ଥାନୀୟ ଲୋକ ଓ କର୍ପୋରେଟରଙ୍କ ସୂଚନା ଅନୁସାରେ 714 ପ୍ଲଟରେ ଅନିମା ମହାନ୍ତି ଆଜକୁ ଦୀର୍ଘ ବର୍ଷ ହେବ ରହିଆସୁଥିଲେ। ଦୁଇ ପୁଅଙ୍କ ଆବଭାବ ଠିକ୍ ରହୁନଥିବାରୁ ଅନିମା ଅଧିକାଂଶ ସମୟ ସମ୍ପର୍କୀୟଙ୍କ ଘରେ ରହୁଥିଲେ। କିଛିଦିନ ତଳେ ସେ ଘରକୁ ଆସୁଥିଲେ। ଆସିବା ଦିନଠାରୁ ମାଙ୍କ ସହିତ ଦୁଇ ପୁଅଙ୍କର ପାଟିତୁଣ୍ଡ ହେବା ସହିତ ହଠାତ୍ ଘରର ସବୁ ଆସବାବପତ୍ର କବାଡ଼ିଆବାଲାକୁ ଡାକି ଦେଇଦେଇଥିଲେ। ଗତକାଲି ମାକୁ ଅଟୋରେ ବସାଇ ଦୁଇ ପୁଅ କେଉଁଆଡ଼େ ନେଇଥିଲେ, ଆଉ କିଛି ସମୟ ପରେ ଫେରିଥିଲେ। ତେବେ ଆଜି ସକାଳୁ ଏପରି ଘଟଣା ଘଟାଇ ଫେରାର ହୋଇଯାଇଥିଲେ। ପୋଲିସ ବିଭିନ୍ନ ଦିଗରୁ ତଦନ୍ତ ଜାରି ରଖିଛି। ସାମ୍ବାଦିକଙ୍କୁ ଚୋରର ହତ୍ୟା ଧମକ ପ୍ରତିବାଦରେ ବାଲେଶ୍ୱରରେ ରାସ୍ତାରୋକ, ପୋଡ଼ାଜଳା। ଗତକାଲି ବିଳମ୍ବିତ ରାତିରେ ବାଲେଶ୍ୱର ବସ୍ତା ଥାନା ଦରଡ଼ା ବଜାରରେ ଚାରୋଟି ଦୋକାନରୁ ଚୋରି ହୋଇଥିଲା। ପ୍ରାୟ 2 ଲକ୍ଷରୁ ଅଧିକ ଟଙ୍କାର ସାମଗ୍ରୀ ଲୁଟ୍ ଅଭିଯୋଗ ହୋଇଛି। ସ୍ଥାନୀୟ ଲୋକେ ଦୁଇ ଚୋରକୁ ଧରିବାରେ ସଫଳ ହୋଇଥିବା ବେଳେ ଆଉ କିଛି ଖସି ଯାଇଥିଲେ। ତେବେ ସକାଳ ସମୟରେ ବସ୍ତା ପୋଲିସ ଖବର ପାଇ ଘଟଣାସ୍ଥଳରେ ପହଞ୍ଚି ଚୋର ଦୁଇ ଜଣଙ୍କୁ ଥାନାକୁ ନେଇ ଯାଉଥିବା ସମୟରେ କିଛି ଲୋକ ଓ ସାମ୍ବାଦିକ ଚୋରର ଫଟୋ ଉତ୍ତୋଳନ କରିବାରୁ ଚୋର ସେମାନଙ୍କୁ ହତ୍ୟା ଧମକ ଦେଇଥିଲା। ଏଥିରେ ସ୍ଥାନୀୟ ଲୋକମାନେ ଉତ୍କ୍ଷିପ୍ତ ହୋଇ ବସ୍ତା ବାଲିଆପାଳ ମୁଖ୍ୟ ରାସ୍ତାରେ ଟାୟାର ଜାଳି ରାସ୍ତା ଅବରୋଧ କରିଥିଲେ। ପୋଲିସ ଘଟଣାସ୍ଥଳରେ ପହଞ୍ଚି ଲୋକମାନଙ୍କୁ ବୁଝାସୁଝା କରିଥିବାର ଦେଖିବାକୁ ମିଳିଛି। ମାଥିଲିରେ ଡାଇରିଆ ଆତଙ୍କ। ଏଥିରେ ମୃତ୍ୟୁ ସଂଖ୍ୟା 6କୁ ବୃଦ୍ଧି ପାଇଛି। ଆହୁରି 10 ଜଣ ଆକ୍ରାନ୍ତ ଥିବା ସୂଚନା ମିଳିଛି। କର୍ତ୍ତନପାଲି ପଞ୍ଚାୟତର ବାରା ଗାଁରେ 10 ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। 10 ଜଣ ଆକ୍ରାନ୍ତ ମାଥିଲି ସବଡିଭିଜନ ମେଡିକାଲରେ ଭର୍ତ୍ତି ହୋଇଛନ୍ତି। ସେପଟେ ଗୋଟିଏ ପରିବାରରୁ 3 ଜଣଙ୍କର ମୃତ୍ୟୁ ଖବରକୁ ସ୍ପଷ୍ଟୀକରଣ କରୁନାହାନ୍ତି ମେଡିକାଲ କର୍ତ୍ତୃପକ୍ଷ। ପୁଣି ଦେଖିବାକୁ ମିଳିଲା ଡାକ୍ତରଙ୍କର ମହାନତା। ଟ୍ରାକ୍ଟରରେ ରୋଗୀଙ୍କ ଚିକିତ୍ସା ପାଇଁ ଯାଉଥିଲେ, କିନ୍ତୁ କାଦୁଅରେ ଫସିଗଲା ଟ୍ରାକ୍ଟର। ଆଉ ଟ୍ରାକ୍ଟରକୁ କାଦୁଅରୁ କାଢ଼ିବାକୁ ଚେଷ୍ଟା କଲେ ମାଲକାନଗିରି ଡାକ୍ତରୀ ଦଳ। ମାଲକାନଗିରି ମାଥିଲିରେ ଡାଇରିଆ ଆତଙ୍କ ଦେଖାଦେଇଥିବାରୁ ଦୁର୍ଗମ ତୁଳସୀ ପାହାଡ଼କୁ ଟ୍ରାକ୍ଟର ଯୋଗେ ଯାଉଥିଲେ ଡାକ୍ତରୀ ଦଳ। କିନ୍ତୁ ବାଟରେ ଗାଡ଼ି ଖରାପ ହୋଇଯିବାରୁ ଟ୍ରାକ୍ଟରକୁ ଠେଲି ଠେଲି କାଢ଼ିବାକୁ ଚେଷ୍ଟା କରିଥିଲେ ଡାକ୍ତରୀ ଦଳ। ମାଥିଲିରେ ଡାଇରିଆ ଯୋଗୁଁ ବର୍ତ୍ତମାନ ସୁଦ୍ଧା 6 ଜଣ ରୋଗୀ ପ୍ରାଣ ହରାଇ ସାରିଲେଣି। କଟକ ଖାନନଗର ନିକଟ କାଠଯୋଡ଼ିରେ ଜଣେ ଲୋକ ବୁଡ଼ି ନିଖୋଜ ହୋଇଛି। ନଦୀରେ ଗାଧୋଉଥିବା ବେଳେ ଗୋଡ଼ ଖସିଯିବାରୁ ବୁଡ଼ି ଯାଇଥିବା ପ୍ରତ୍ୟକ୍ଷଦର୍ଶୀ ସୂଚନା ଦେଇଛନ୍ତି। ଖବର ପାଇ କାଠଯୋଡ଼ିରେ ଖୋଜାଖୋଜି କରୁଛି ଅଗ୍ନିଶମ ଟିମ୍। ନିଖୋଜ ବ୍ୟକ୍ତିଙ୍କର ନାଁ ଫକୀର ଚରଣ ନାୟକ, ବୟସ 80 ବର୍ଷ, ଘର କଟକ ଝାଞ୍ଜିରମଙ୍ଗଳା ଲୁଣିଆ ସାହି ଅଞ୍ଚଳରେ ବୋଲି ଜଣାପଡ଼ିଛି। ଜଗତସିଂହପୁର ଜିଲ୍ଲା କୁଜଙ୍ଗ ବ୍ଲକର ଅଭାବନୀୟ ଘଟଣା। ବିଡିଓ ଦୀପକ ପ୍ରସାଦ ସ୍ୱାଇଁଙ୍କୁ ମାଡ଼ ଅଭିଯୋଗ। ଏନେଇ କୁଜଙ୍ଗ ଥାନାରେ ଏତଲା ହୋଇଛି। ପଞ୍ଚାୟତ ସ୍ତରୀୟ ଜନଶୁଣାଣି ଚାଲିଥିବା ସମୟରେ ହଠାତ୍ ବ୍ଲକ ଅଧ୍ୟକ୍ଷ ନୀନାରାଣୀ ସାହୁ ଫୋନ୍ କରି ତୁରନ୍ତ ବ୍ଲକରେ ପହଞ୍ଚିବାକୁ ବିଡିଓଙ୍କୁ କହିଥିଲେ। ଏହାର କିଛି ସମୟ ପରେ ବ୍ଲକ ଉପାଧ୍ୟକ୍ଷ ଜ୍ଞାନଜିତ ସ୍ୱାଇଁ 10 ମିନିଟ୍ ମଧ୍ୟରେ ପହଞ୍ଚିବାକୁ ଧମକ ଦେଇଥିଲେ। ବିଡିଓ ସେଠାରେ ପହଞ୍ଚିବା ପରେ ସେଠାରେ ଉପସ୍ଥିତ ଥିବା କିଛି ଲୋକ ତାଙ୍କୁ କନଫରେନ୍ସ ହଲ୍କୁ ନେଇଯାଇଥିଲେ। ସେଠାରେ ସେମାନେ ବିଡିଓଙ୍କୁ ମରଣାନ୍ତକ ଆକ୍ରମଣ କରିବା ସହିତ ଜୀବନରୁ ମାରିଦେବାକୁ ଧମକ ଦେଇଥିଲେ। ଏହା ସହିତ ତାଙ୍କୁ ଧକ୍କା ମାରି ଲକର ଚାବି ଛଡ଼ାଇ ନେବା ସହିତ ସାଦା କାଗଜରେ ହସ୍ତାକ୍ଷର କରାଇ ନେବାକୁ ଚେଷ୍ଟା କରିଥିଲେ। ଏନେଇ କୁଜଙ୍ଗ ଥାନାରେ ବିଡିଓ ଅଭିଯୋଗ କରିଛନ୍ତି। ରିଲିଜ୍ ହୋଇଛି ଦିବ୍ୟାଙ୍ଗ ନାରୀର କାହାଣୀ ଫିଲ୍ମ ଆଭା। ଓମ୍ ବାବା ପ୍ରଡକ୍ସନ ଦ୍ୱାରା ନିର୍ମିତ ଫିଲ୍ମ ଆଭା ଓଡ଼ିଶାର 18ଟି ହଲ୍ରେ ମୁକ୍ତିଲାଭ କରିଛି। ସ୍ୱାତି ସିନେପ୍ଲେକ୍ସରେ ଅନୁଷ୍ଠିତ ହୋଇଥିଲା ପ୍ରିମିୟର ଶୋ। ଶୋ ଦେଖିବା ପାଇଁ ପହଞ୍ଚିଥିଲା ଆଭାର ପୁରା ଟିମ୍ ସହିତ ଓଲିଉଡର ବହୁ ପ୍ରଯୋଜକ, ନିର୍ଦ୍ଦେଶକ ଓ ସିନେ ସମୀକ୍ଷକ। ଆଭା ଏକ ନିପଟ ମଫସଲ ଗାଁର ଗରିବ ପରିବାରର ଜଣେ ଶାରୀରିକ ଭିନ୍ନକ୍ଷମ ଝିଅ। ଭିନ୍ନକ୍ଷମ ହେଲେ ମଧ୍ୟ କେମିତି ଜୀବନଶୈଳୀରେ ବଞ୍ଚିବାକୁ ହେବ, ଯାହା ସମାଜକୁ ଏକ ପ୍ରକାର ଶିକ୍ଷା ମିଳିଛି, ତାର ଉପରେ ଆଧାରିତ ହୋଇଛି ଚଳଚ୍ଚିତ୍ର ଆଭା। ନାରୀ କେନ୍ଦ୍ରିକ ହୋଇଥିବାରୁ ସମାଜରେ ସୁପ୍ରଭାବ ପକାଇବ ବୋଲି ନିର୍ମାତା ଓ ନିର୍ଦ୍ଦେଶକ ଆଶା ପ୍ରକଟ କରିଛନ୍ତି। ଏହି ଚଳଚ୍ଚିତ୍ରର ପ୍ରଯୋଜନା କରିଛନ୍ତି ପ୍ରବୀର ମହାପାତ୍ର। ଆଭା ଚଳଚ୍ଚିତ୍ରର ମୁଖ୍ୟ ନାୟିକା ଭାବରେ ନବାଗତା ଅଭିନେତ୍ରୀ ସୋନା ମଲ୍ଲିକ ଅଭିନୟ କରିଛନ୍ତି। ତାଙ୍କ ସହିତ ଅଭିଜ୍ଞ ଅଭିନେତ୍ରୀ ଅନୁ ଚୌଧୁରୀ, କେଦାର ମିଶ୍ର, ଶ୍ୱେତା ଆଚାର୍ଯ୍ୟ ଓ ବିଶାଲ ସାହୁ ପ୍ରମୁଖ ଅଭିନୟ କରିଛନ୍ତି। ଦୋଳାରେ ଭରା ନଈ ପାର ହେଲେ ରୋଗାକ୍ରାନ୍ତ ମହିଳା। ଏଭଳି ଦୃଶ୍ୟ ଦେଖିବାକୁ ମିଳିଛି ଗଞ୍ଜାମ ଜିଲ୍ଲା ପାତ୍ରପୁର ବ୍ଲକର ଏଲଗଲ ଗାଁରେ। ଅସୁସ୍ଥ ମହିଳା ଜଣକ ହେଉଛନ୍ତି ଏଲଗଲ ଗାଁର ସ୍ନେହଲତା ବେହେରା। ସ୍ନେହଲତା ଗତ କିଛି ଦିନ ହେଲା ଅସୁସ୍ଥ ହୋଇଥିଲେ। ଏହା ଦେଖି ପରିବାର ଲୋକମାନେ ତାଙ୍କୁ ପାତ୍ରପୁର ଡାକ୍ତରଖାନାକୁ ନେଇଥିବା ବେଳେ ସେଠାରୁ ଅଧିକ ଚିକିତ୍ସା ପାଇଁ ବ୍ରହ୍ମପୁର ନିଆଯାଇଥିଲା। ବିଜେଡିର ରଙ୍ଗ ବଦଲା ସରକାର ବୟାନକୁ କାଉଣ୍ଟର କଲେ କେନ୍ଦ୍ରମନ୍ତ୍ରୀ ଜୁଏଲ ଓରାମ। ତମେ ସବୁ ସ୍କୁଲ କଲେଜଗୁଡ଼ିକୁ ବିଜେଡି ରଙ୍ଗରେ ରଙ୍ଗିତ କଲ, ଆମେ ସରକାର ଆସିଛି ଆମ ରଙ୍ଗରେ ରଙ୍ଗାୟିତ କରିବାକୁ ତମକୁ କେମିତି ଲାଗୁଛି ଟିକେ ବୁଝିବା ଦରକାର କି ନାହିଁ? ତମେ ସେତେବେଳେ ସବୁଗୁଡ଼ିକୁ ଶାଗୁଆ ରଙ୍ଗ କଲ ତ ସେତିକି ବେଳେ ଆମକୁ କେମିତି ଲାଗୁଥିଲା? ଏବେ ଆମେ ସବୁ ଗେରୁଆ ରଙ୍ଗ କଲା ବେଳକୁ ତମକୁ କେମିତି ଲାଗୁଛି ବୁଝ ବୋଲି କହିଛନ୍ତି କେନ୍ଦ୍ରମନ୍ତ୍ରୀ ଜୁଏଲ ଓରାମ। ବିଜେଡିର ନୂଆ ବଟଲରେ ପୁରୁଣା ମଦ ବିକିବା ମନ୍ତବ୍ୟ ଉପରେ ପ୍ରତିକ୍ରିୟା ରଖିଛନ୍ତି ଜୁଏଲ। କହିଛନ୍ତି କି ସେତେବେଳେ ବିକି ପାରିଲ ନାହିଁ, ଆମେ କରିକି ଦେଖାଇଲୁ, ତମେ ଧନ୍ୟବାଦ ଦିଅ। ଆମେ ସୁଭଦ୍ରା ଯୋଜନାରେ ଏତେ ଲୋକଙ୍କୁ ପ୍ରୋତ୍ସାହିତ କଲୁ, ତମେ ତ କରିନଥିଲ ବୋଲି ଜୁଏଲ ଓରାମ କହିଛନ୍ତି। ଜୁଏଲ କହିଛନ୍ତି କି ତମେ ଯାହାକୁ ଯାହାକୁ ଦେଇଛ ପଇସା, ତମେ ତମ ଏଜେଣ୍ଟମାନଙ୍କୁ ଦେଲ, ସେମାନେ ଦଲାଲି କଲେ, ସେମାନେ ଖାଇକି ଉଡ଼ାଇ ଦେଲେ, ଲୋକଙ୍କ କଲ୍ୟାଣରେ ଆସିଲା ନାହିଁ। ରାଜ୍ୟର ମା ଭଉଣୀମାନଙ୍କୁ ଯେଉଁଟା ହକ୍ ଆମେ ତାକୁ ଦେବାକୁ ଯାଉଛୁ, ତେଣୁ ସେମାନେ ଉତ୍ସାହିତ ଅଛନ୍ତି। ନିର୍ବାଚନରେ ବିଜେଡିକୁ ହରାଇଲେ ଆଗକୁ ଆମକୁ ସପୋର୍ଟ କରିବେ, ସେଥିରେ ଘବରାଇବାରେ ନାହିଁ। ଆଗକୁ ଆହୁରି କ'ଣ କ'ଣ ଯୋଜନା ଆସୁଛି ତାକୁ ଦେଖିବା ପାଇଁ କେନ୍ଦ୍ରମନ୍ତ୍ରୀ ଜୁଏଲ ଓରାମ କହିଛନ୍ତି। 1 ଲକ୍ଷ ମହିଳାଙ୍କୁ ଡାକି ହେବ ସୁଭଦ୍ରା ଯୋଜନାର ଶୁଭାରମ୍ଭ। ଏହାର ଶୁଭାରମ୍ଭ କରିବେ ପ୍ରଧାନମନ୍ତ୍ରୀ ମୋଦି, ଏହି ସୂଚନା ଦେଇଛନ୍ତି କେନ୍ଦ୍ରମନ୍ତ୍ରୀ ଜୁଏଲ ଓରାମ। ସୁଭଦ୍ରା ଯୋଜନାରେ 1 ଲକ୍ଷ ହିତାଧିକାରୀଙ୍କୁ ଭୁବନେଶ୍ୱରକୁ ଡାକି 17 ତାରିଖରେ ଏହି ଯୋଜନାର ଶୁଭାରମ୍ଭ କରିବାର ଯୋଜନା ରହିଥିବା ଜୁଏଲ ଓରାମ କହିଛନ୍ତି। ଜାମ୍ମୁ କାଶ୍ମୀରରେ ପୁଣି ଏନକାଉଣ୍ଟର। ପୃଥକ ଏନକାଉଣ୍ଟରରେ ଦୁଇ ସେନା ଯବାନ ଶହୀଦ ହୋଇଥିବା ବେଳେ ତିନି ଆତଙ୍କବାଦୀ ନିହତ ହୋଇଛନ୍ତି। ଜାମ୍ମୁ କାଶ୍ମୀରର କାଠୁଆରେ ସୁରକ୍ଷା ବଳଙ୍କ ଗୁଳିରେ ତିନି ଆତଙ୍କବାଦୀ ଟଳିଛନ୍ତି। ତେବେ କିସ୍ତୱାରରେ ଆଉ ଏକ ଏନକାଉଣ୍ଟରରେ ଦୁଇ ସେନା ଯବାନ ଶହୀଦ ହୋଇଛନ୍ତି। ସେପରି ଏନକାଉଣ୍ଟରରେ ଅନ୍ୟ ଦୁଇ ଯବାନ ଆହତ ହୋଇଛନ୍ତି। କିସ୍ତୱାର ଚଟ୍ରୁ ଅଞ୍ଚଳରେ ସୁରକ୍ଷାକର୍ମୀଙ୍କ ପକ୍ଷରୁ ସର୍ଚ୍ଚ ଅପରେସନ ବେଳେ ଗୁଳି ବିନିମୟ ହୋଇଛି। ଏହି ସମୟରେ ଆତଙ୍କବାଦୀଙ୍କ ଗୁଳିରେ ଚାରି ଯବାନ ଆହତ ହୋଇଥିଲେ। ପରେ ଆହତ ଯବାନଙ୍କ ମଧ୍ୟରୁ ଦୁଇ ଜଣ ଶହୀଦ ହୋଇଥିବା ଜଣାପଡ଼ିଛି। ଏନକାଉଣ୍ଟର ପରେ ସ୍ଥାନୀୟ ଅଞ୍ଚଳରେ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି। ରାସ୍ତାରେ ଯିବା ଆସିବା କରୁଥିବା ବିଭିନ୍ନ ଗାଡ଼ି ମଟରକୁ ତନ୍ନ ତନ୍ନ କରି ଯାଞ୍ଚ କରୁଛନ୍ତି ସୁରକ୍ଷାକର୍ମୀ। ଆଫ୍ରିକାରେ ମଙ୍କିପକ୍ସ ସଂକ୍ରମଣ ରୋକିବା ପାଇଁ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ଆମେରିକାରେ ଜିନେଓସ୍ ନାଁରେ ପରିଚିତ ବାଭରିଆନ ନୋର୍ଡିକ୍ର ଟିକାକୁ ଅନୁମୋଦନ କରିଛନ୍ତି। ଜାପାନର କେଏମ୍ ବାୟୋଲୋଜିକ୍ସ ଦ୍ୱାରା ପ୍ରସ୍ତୁତ ଅନ୍ୟ ଏକ ଟିକା LC16ର ମଧ୍ୟ ସମୀକ୍ଷା କରାଯାଉଛି। ଚିକିତ୍ସା ଜନିତ ଆବଶ୍ୟକ ସର୍ତ୍ତ ପୂରଣ କରୁଥିବା ବାଭାରିଆ ନର୍ଡିକ୍ର ଟିକାକୁ ଜାତିସଂଘ ଏଜେନ୍ସିଗୁଡ଼ିକ କିଣିବେ ଏବଂ ବାଣ୍ଟିବାର ଦାୟିତ୍ୱ ନେବେ। ନିମ୍ନ ଆୟକାରୀ ଦେଶମାନଙ୍କ ପାଇଁ ଟିକା ଯୋଗାଇବାରେ ସହାୟତା କରୁଥିବା ଗାଭି ନାମକ ଟିକା ଆଲାଏନ୍ସ ପାଖରୁ ଏମ୍ପକ୍ସ ଟିକା ପାଇଁ 500 ନିୟୁତ ଡଲାର ପର୍ଯ୍ୟନ୍ତ ଉପଲବ୍ଧ ରହିଛି। WHO ମହାନିର୍ଦ୍ଦେଶକ ଟେଡ୍ରୋସ୍ ଆଧାନମ୍ କହିଛନ୍ତି, ଆଫ୍ରିକାରେ ସାମ୍ପ୍ରତିକ ସଂକ୍ରମଣ ପରିପ୍ରେକ୍ଷୀରେ ଓ ଭବିଷ୍ୟତରେ ଏମ୍ପକ୍ସ ବିରୋଧରେ ଆମର ଲଢ଼େଇରେ ଏହି ଟିକା ଏକ ଗୁରୁତ୍ୱପୂର୍ଣ୍ଣ ଭୂମିକା ନେବ। ସୂଚନାଯୋଗ୍ୟ, ଏମ୍ପକ୍ସ ସ୍ମଲ୍ ପକ୍ସ ଭଳି ସମାନ ଭୂତାଣୁ ପରିବାର, କିନ୍ତୁ ଜ୍ୱର, ଥଣ୍ଡା ଓ ଶରୀର ଯନ୍ତ୍ରଣା ଭଳି ସାମାନ୍ୟ ଲକ୍ଷଣ ସୃଷ୍ଟି କରେ। ଅଧିକ ଗମ୍ଭୀର କ୍ଷେତ୍ରରେ ଲୋକଙ୍କର ମୁହଁ, ହାତ, ଛାତି ଓ ଯୌନାଙ୍ଗରେ କ୍ଷତ ସୃଷ୍ଟି ହୋଇପାରେ। ଡବ୍ଲ୍ୟୁଏଚ୍ଓର ଅନୁମୋଦନ ଅନୁଯାୟୀ 18 ବର୍ଷରୁ ଅଧିକ ବୟସର ଲୋକଙ୍କୁ ଏହି ଟିକା ଦୁଇ ଡୋଜ୍ ଦିଆଯିବ। ସଂକ୍ରମଣ ପରିସ୍ଥିତିରେ ଏହା ଶିଶୁ ଓ କିଶୋରମାନଙ୍କୁ ମଧ୍ୟ ଦିଆଯାଇପାରେ। ଯଦି ଏହା 18 ବର୍ଷରୁ କମ୍ ବୟସ୍କଙ୍କ ପାଇଁ ଏପର୍ଯ୍ୟନ୍ତ ଲାଇସେନ୍ସ ପ୍ରାପ୍ତ ହୋଇନାହିଁ। ଯଦି ଟିକାକରଣ ଲାଭ ବିପଦଠାରୁ ଅଧିକ ହୁଏ, ତେବେ ସେ କ୍ଷେତ୍ରରେ ଶିଶୁ ଓ କିଶୋରମାନଙ୍କୁ ଏହା ଦିଆଯାଇପାରେ। ସର୍ବାଧିକ ପ୍ରଭାବିତ ଅଞ୍ଚଳରେ ଟିକା ପହଞ୍ଚାଇବା ପାଇଁ ଟିକା କ୍ରୟ, ଦାନ ଓ ବଣ୍ଟନରେ ତୁରନ୍ତ ବୃଦ୍ଧି କରିବାକୁ ଜାତିସଂଘ ସ୍ୱାସ୍ଥ୍ୟ ଏଜେନ୍ସି ମୁଖ୍ୟ ଆହ୍ୱାନ ଦେଇଛନ୍ତି। ଆସନ୍ତା 17 ତାରିଖରେ ଭୁବନେଶ୍ୱର ଆସୁଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ମୋଦିଙ୍କ ଗସ୍ତ ପାଇଁ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି। ଏଥିପାଇଁ ଭୁବନେଶ୍ୱରରେ ପହଞ୍ଚିଲେ ଏସ୍ପିଜି ଟିମ୍। ଏସ୍ପିଜି ଟିମ୍ରେ ଅଛନ୍ତି 8 ଜଣ ସଦସ୍ୟ। ଆଜି ସଭାସ୍ଥଳ ସହିତ ଅନ୍ୟ ସ୍ଥାନରେ ସୁରକ୍ଷା ବ୍ୟବସ୍ଥାର ଯାଞ୍ଚ କରିବେ ଏସ୍ପିଜି ଟିମ୍। ପ୍ରଧାନମନ୍ତ୍ରୀ ମୋଦି ବିମାନ ବନ୍ଦରରେ ପହଞ୍ଚିବା ଠାରୁ ଜନତା ମଇଦାନ ପର୍ଯ୍ୟନ୍ତ ପୁରା ସୁରକ୍ଷା ଭାର ସମ୍ଭାଳିବ ଏସ୍ପିଜି। ସେଭଳି ପୋଲିସ ପ୍ରଶାସନ କଡ଼ା ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରିଛି। ପ୍ରଧାନମନ୍ତ୍ରୀଙ୍କ ସୁରକ୍ଷାରେ ସାମିଲ ହେବେ ବଛା ବଛା 50 ଅଫିସର। ବିମାନବନ୍ଦରରୁ ଜନତା ମଇଦାନ ରାସ୍ତାରେ ହେବ ବାରିକେଡ୍। ବ୍ଲୁ ବୁକ୍ ଅନୁସାରେ ସୁରକ୍ଷା ବ୍ୟବସ୍ଥା ସହିତ ଲାଗୁ ହେବ ଟ୍ରାଫିକ୍ କଟକଣା। ସାଦା ପୋଷାକରେ ବୁଲିବେ ପୋଲିସ ଓ ଗୁଇନ୍ଦା ଅଧିକାରୀ। ପ୍ରଧାନମନ୍ତ୍ରୀଙ୍କ ଗସ୍ତ ପାଇଁ ପ୍ରଶାସନିକ ସ୍ତରରେ ପ୍ରସ୍ତୁତି ବୈଠକ। ଲୋକସେବା ଭବନରେ ଆୟୋଜିତ ବୈଠକରେ ମୁଖ୍ୟ ଶାସନ ସଚିବ ମନୋଜ ଆହୁଜାଙ୍କ ସହିତ ବରିଷ୍ଠ ସଚିବ ଓ ଅଧିକାରୀମାନେ ଉପସ୍ଥିତ ଥିଲେ। ବୈଠକରେ ମହିଳା ଓ ଶିଶୁ ବିକାଶ ବିଭାଗର ପ୍ରମୁଖ ଶାସନ ସଚିବ ସୁଭା ଶର୍ମା ସୁଭଦ୍ରା ଯୋଜନାର ଶୁଭାରମ୍ଭ ପ୍ରସ୍ତୁତି ନେଇ ସୂଚନା ଦେଇଥିଲେ। ସେଭଳି ଗୃହ ବିଭାଗର ସ୍ୱତନ୍ତ୍ର ଶାସନ ସଚିବ ଡକ୍ଟର ସନ୍ତୋଷ ବାଲା ପ୍ରଧାନମନ୍ତ୍ରୀଙ୍କ ଗସ୍ତ ସମ୍ପର୍କରେ ସୂଚନା ଦେଇଥିଲେ। ବିଭିନ୍ନ।